ଥମୁନି ମହାମାରୀ କରୋନା। ଲକଡାଉନ ପରେ ସଟ୍ଡାଉନ ଏବେ ଜନତାଙ୍କୁ ବ୍ୟଥିତ କରିଛି। ପରିବାର ପ୍ରତିପୋଷଣ ପାଇଁ ଭିଟାମାଟି ଛାଡ଼ି ରାଜ୍ୟ ତଥା ଦେଶ ବାହାରିଥିବା ଓଡ଼ିଆ କିଏ ଖାଇବା ପିଇବା ନ ପାଇ ଘରକୁ ଆସିବା ପାଇଁ ସୋସିଆଲ ମିଡିଆରେ ଆକୁଳ ନିବେଦନ କରୁଛନ୍ତି ତ କିଏ ଉଦାର ମଣିଷ ପଣିଆ ଦେଖାଇ ଅସହାୟ ମଣିଷ ଓ ଫସି ରହିଥିବା ଓଡ଼ିଆଙ୍କ ପାଇଁ ସାହାରା ପାଲଟିଛନ୍ତି। ଓଡ଼ିଶା ମାଟିର ପୁଅ ମୁମ୍ବାଇର ଥାନେ ଅଞ୍ଚଳର କାସରୱାଲିରେ ଏଭଳି ଭୟାବହ ପରିସ୍ଥିତିରେ ଅସହାୟ ଓଡ଼ିଆମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବଡ଼ପୋଖରୀ ସୋର ଓ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଯୁବକ ପ୍ରତିଭା ମଧୁସୂଦନ ପଲେଇ, ମନୋଜ ବିଶ୍ୱାଳ, ମନୋଜ ମହାନ୍ତି, ଜନ୍ମଜୟ ରାଉତ, ଶ୍ରୀକାନ୍ତ ଜେନା, ମୁକେଶ ପରିଡ଼ା, ବାଦଲ ମହାରଣା ପ୍ରମୁଖ ମୁମ୍ବାଇର ଥାନେ ଅଞ୍ଚଳର କାସରୱାଲିରେ ରହି ବ୍ୟବସାୟ କରୁଥିବା ବେଳେ ଏବେ ବ୍ୟବସାୟ ବନ୍ଦ ପରେ ଗାଁକୁ ଫେରିବା ଚିନ୍ତା ନକରି ନିଜର ସଞ୍ଚିତ ଅର୍ଥରୁ ଆରମ୍ଭ କରିଛନ୍ତି ସମାଜସେବା। ଲକଡାଉନରେ ନିଷ୍ପେଷିତ ଓଡ଼ିଆ ଓ ସ୍ଥାନୀୟ ଅଞ୍ଚଳର ନିରାଶ୍ରୟ ଭୋକିଲାଙ୍କୁ ଆଜକୁ 5 ଦିନ ଧରି ପେଟପୁରା ଖାଇବାକୁ ଦେବା ସହ ସାବୁନ, ସାନିଟାଇଜର ଓ ସମସ୍ତ ପ୍ରକାର ନିତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇ ଦେଖାଇଛନ୍ତି ମହାନତାର ପରିଚୟ। ଏହି ଖବର ଏବେ ଅଭୟ ନ୍ୟୁଜ୍ ଓଡ଼ିଶାର ହସ୍ତଗତ ହୋଇଛି। ଏହି ଯୁବକମାନଙ୍କର ଏଭଳି ମହତ ପଣିଆ କାର୍ଯ୍ୟକୁ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଓ ବିଭିନ୍ନ ସଂସ୍ଥା ସାବାସୀ ଜଣାଇଛନ୍ତି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ନମସ୍କାର। ଏ ଭାଇମାନଙ୍କୁ ଆମକୁ ବହୁତ ଇଏ କରୋନା ଭାଇରସରେ ଆମର ଏଠି ମୁମ୍ବାଇରେ ଆମେ ବହୁତ ଓଡ଼ିଆ ପିଲା ଅଛୁ, ଫସିଯାଇଛୁ। ଖାଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଠି କାମ ହୋଟେଲ ଲାଇନ୍ ସବୁ ବନ୍ଦ ଅଛି, କାମଧନ୍ଦା ସବୁ ବନ୍ଦ ଅଛି। ଆମ ପାଖରେ ପଇସା ପତ୍ର ନାହିଁ। ଏ ଭାଇମାନେ ଆମକୁ ଖାଦ୍ୟରେ ବହୁତ ହେଲ୍ପ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ଖାଇବା ପିଇବାରେ। ଆଉ ୟାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ବି ସପୋର୍ଟ ମିଳିଲେ ସେ ଆଗକୁ କିଛି କରିପାରିବେ।